Hello friends, welcome to Teaching Dunia. ଆଜି ଆମେ ଏଇ ଭିଡ଼ିଓରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି DELED, ତାହାର ସିଲାବସ୍ କ'ଣ ରହିଛି ତାହା ଆମେ ଜାଣିପାରିବା। ଦେଖନ୍ତୁ, ଆପଣଙ୍କର ଯେଉଁଟା DELED course ପାଇଁ ରହିଛି, ଯେଉଁଟାକି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଦେବେ, ଅନଲାଇନ୍ରେ ଏକ୍ଜାମ୍ ଦେବେ, ଯାହାର କି ଦୁଇଟା ସେକ୍ସନ୍ ରହିଛି। କ'ଣ କ'ଣ ଦେଖନ୍ତୁ, ପ୍ରଥମ ସେକ୍ସନ୍ ରହିଛି, ଫାର୍ଷ୍ଟ ସେକ୍ସନ୍ ଯେଉଁଟା ରହିଛି ଦେଖନ୍ତୁ, 30 ମାର୍କ ରହିଛି। ଆଉ ସେକ୍ସନ୍ ଟୁ ଯେଉଁଟା ରହିଛି, ସେକ୍ସନ୍ ଟୁରେ 60 ମାର୍କ ରହିଛି। ଏମିତି ଟୋଟାଲ୍ 90 ମାର୍କସ୍ ଆପଣ ଏକ୍ଜାମ୍ ଦେବେ। ଟୋଟାଲ୍ 90 କ୍ୱେଶ୍ଚନ୍ ଆସିବ। 90 କ୍ୱେଶ୍ଚନ୍କୁ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ, ଯେଉଁଟାକି ସବୁ MCQ ବେସ୍ଡ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଚାରିଟା ଅପସନ୍ ଥିବ, ସେଥିରୁ ସିଲେକ୍ଟ କରିବେ କେଉଁଟା ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁଟା କେତେ ରହିଛି, ସେକ୍ସନ୍ ୱାନ୍ରେ ରହିଛି 30 ମାର୍କସ୍ ରହିଛି। ପ୍ରଥମେ ଆସିବ ଇଂଲିଶ, ଯେଉଁଟାକି ଲାଙ୍ଗୁଏଜ୍ ଇଂଲିଶ, ଯାହା ରହିଛି 10 ମାର୍କସ୍ ପାଇଁ ଆସିବ, 10ଟି କ୍ୱେଶ୍ଚନ୍ ପାଇଁ। Then education and general awareness ଅଛି 5 ମାର୍କସ୍, ପାଞ୍ଚଟି କ୍ୱେଶ୍ଚନ୍ ପାଇଁ। ଦେନ୍ ରିଜନିଂ ରହିଛି 5 ମାର୍କ ଆସିବ, ପାଞ୍ଚଟା କ୍ୱେଶ୍ଚନ୍ ପାଇଁ। ଟିଚିଂ ଆପ୍ଟିଚ୍ୟୁଡ଼୍ 10ଟା କ୍ୱେଶ୍ଚନ୍ ପାଇଁ 10 ମାର୍କ ଆସିବ। ଏମିତି ଟୋଟାଲ୍ 30 ମାର୍କ ରହିଛି ସେକ୍ସନ୍ ୱାନ୍ରେ। ଦେଖନ୍ତୁ, ତାର ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ସେକ୍ସନ୍ ୱାନ୍ର ଯେଉଁ ସିଲାବସ୍ଟି ରହିଛି, ସବଜେକ୍ଟ ଆଉ ଡିଟେଲ୍ କୋର୍ସ କ'ଣ କ'ଣ ରହିଛି ଦେଖନ୍ତୁ। ଲାଙ୍ଗୁଏଜ୍ ଯେଉଁଟା ରହିଛି ଇଂଲିଶ, ସେଥିରେ ଆସିବ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁଜେସ୍ରୁ ଆସିବ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ରହିଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିଛି everyday science, political system and evolution, general information, education commission and committees, new educational initiatives, educational organization। ଏ ଭିତରେ କ୍ୱେଶ୍ଚନ୍ ଆସିବ। ଏଇଟା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର। କରେଣ୍ଟ ଆଫେୟାର ବି କେତେଟା କ୍ୱେଶ୍ଚନ୍ ଆସିପାରେ। ତାପରେ ଦେଖନ୍ତୁ ରହିଛି ଆସିବ ଯେଉଁଟା, ତାପରେ ରିଜନିଂ, ରିଜନିଂର ରହିଛି logical and analytical reasoning ଆସିବ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ ରହିଛି solving problem of educational context, managing classroom and learning, learner and learning related issue, goals of education, role of various agency and organization in management of education, issue related to teaching learning strategy। ଏଇଟା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ଯେଉଁଠି କ୍ଲାସରୁମ୍ ସିଚୁଏସନ୍କୁ ନେଇକି ଡିଫରେଣ୍ଟ ତାର ଏମ୍ସ କ'ଣ, ଗୋଲ୍ସ କ'ଣ, ସେ ଉପରୁ ଆସିବ କ୍ୱେଶ୍ଚନ୍। ଏମିତି ଟୋଟାଲ୍ 30 ମାର୍କ ରହିଛି ସେକ୍ସନ୍ ଏରେ, ସେକ୍ସନ୍ ୱାନ୍ରେ। ଦେନ୍ ସେକ୍ସନ୍ ଟୁ ଯେଉଁଟା ରହିଛି, ସେକ୍ସନ୍ ଟୁରେ ରହିଛି 60 ମାର୍କ ରହିଛି, ଯେଉଁଟାକି ରହିଛି ଫାର୍ଷ୍ଟ ରହିଛି ପ୍ରଥମେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଓଲଚିକି। ଯେଉଁଟା ଯିଏ ସିଲେକ୍ସନ୍ କରିଥିବ ସେଇ ହିସାବରେ ଦେବେ। ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆ ଦେବେ, ଓଡ଼ିଆ ଲାଙ୍ଗୁଏଜ୍ର, ଯେଉଁଟାକି 50 ମାର୍କ ରହିଛି, 50 କ୍ୱେଶ୍ଚନ୍ ପାଇଁ 15 ମାର୍କ, 15 ମାର୍କ। ଯେଉଁଟାକି ମ୍ୟାଥମେଟିକ୍ସ ରହିଛି 15 ମାର୍କସ୍ ରହିଛି, 15 କ୍ୱେଶ୍ଚନ୍ ପାଇଁ। ଦେନ୍ ରହିଛି ସୋସିଆଲ୍ ସାଇନ୍ସ 15 ମାର୍କସ୍, ସାଇନ୍ସ ପାଇଁ ରହିଛି 15। ଏମିତି ଟୋଟାଲ୍ ଚାରିଟା ସବଜେକ୍ଟ ଯେଉଁ ରହିଛି, 15 ଚଉ 60 ମାର୍କ ରହିଛି ସେକ୍ସନ୍ ଟୁରେ। ତାହାର ଡିଟେଲ୍ ସିଲାବସ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଓଡ଼ିଆ ଯେଉଁ ରହିଛି, ଓଡ଼ିଆ ପାଇଁ ଯେଉଁ ରହିଛି ଧ୍ୱନି ଶବ୍ଦରୁ ଆସିବ, part of speech, noun, adjective ଓ ଭର୍ବ ଯେଉଁଟା ରହିଛି, ବିଶେଷ୍ୟ ବିଶେଷଣ ଯେଉଁଟା ରହିଛି ଆଉ କ୍ରିୟା, ଏ ଭିତରୁ ଆସିବ କ୍ୱେଶ୍ଚନ୍। ତାପରେ ଡେରିଭେସନ୍ ଅଫ୍ ୱାର୍ଡ଼ ଯେଉଁଟା କେଉଁଥିରୁ, ଯେଉଁଟାକି ଉପସର୍ଗ ଯେଉଁଟା ରହିଛି, ସେଇଥିରୁ ଆସିବ ଡେରିଭେସନ୍ ଅଫ୍ ୱାର୍ଡ଼ ଯେଉଁଟା। ତାପରେ ଫର୍ମେସନ୍ ଅଫ୍ ୱାର୍ଡ଼ ଯେଉଁଟାକି ସଫିକ୍ସ, ପ୍ରିଫିକ୍ସ, ଏଥିରେ ଡେରିଭେସନ୍ ଅଫ୍ ୱାର୍ଡ଼ ଯେଉଁଟା ରହିଛି ତୁମର ସନ୍ଧିର ବି ଆସିପାରେ କ୍ୱେଶ୍ଚନ୍। ତାପରେ ସିନୋନିମ୍ସ, ଏଣ୍ଟୋନିମ୍ସ ଯେଉଁଟା ରହିଛି, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ଏସବୁ ଯେଉଁ ରହିଛି। ତାପରେ ଇଡ଼ିୟମ୍ସ ଯେଉଁଟାକି ରୂଢ଼ି, ଏଇଟା ହେଉଛି ଓଡ଼ିଆର, ଏସବୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ରହିଛି ଦେଖନ୍ତୁ, HCF, LCM ଯେଉଁଟାକି ଗସାଗୁ ଲସାଗୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଯେଉଁଟାକି ବର୍ଗ ବର୍ଗମୂଳ। ତାପରେ ପରସେଣ୍ଟେଜ୍ ଆସିବ and its application, profit loss ଯେଉଁଥିରେ ରହିଛି, ଲାଭ କ୍ଷତି ଯାହା ରହିଲା, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ କିମ୍ବା ଚକ୍ରବୃଦ୍ଧି ସୁଧ ଯେଉଁଟା। ତାପରେ ରହିଛି ରେସିଓ ପ୍ରପୋର୍ସନ୍ ରହିଛି, ସମାନୁପାତ, ଅନୁପାତ, ସମାନୁପାତ। ତାପରେ linear algebraic equation and their solution ରହିଛି, ଇକ୍ୱେସନ୍ ହିସାବରେ ଯେଉଁ ଥିବ ଯେଉଁଟା ସମୀକରଣର ଯେଉଁଟା ରହିଛି। ତାପରେ ସେଟ୍ ରହିଛି and its element and operation on set, ଯେଉଁଟାକି ସେଟ୍ ରହିଛି, ସେଟ୍ ଉପରୁ କ୍ୱେଶ୍ଚନ୍ ଆସିବ। ତାପରେ ବେସିକ୍ ଜୋମେଟ୍ରିକାଲ କନସେପ୍ଟ ଯାହା ରହିଛି, ବେସିକ୍ ଜୋମେଟ୍ରିକାଲ କନସେପ୍ଟର ତ୍ରିଭୁଜ ହେଉ କିମ୍ବା ଚତୁର୍ଭୁଜ ହେଉ, ଯାହା ଯେମିତିକି ଜୋମେଟ୍ରିକ୍ ଟ୍ରାଇଙ୍ଗେଲ୍, କ୍ୱାଡ୍ରିଲେଟରାଲ୍, ସାର୍କିଲ୍, ଏସବୁ ଭିତରେ କ୍ୱେଶ୍ଚନ୍ ମଧ୍ୟ ଆସିବ। ଏଇଟା ହେଉଛି ମ୍ୟାଥମେଟିକ୍ସର ସିଲାବସ୍ ଯେଉଁଟା। ତାପରେ ଦେଖନ୍ତୁ ରହିଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର କ'ଣ ରହିଛି ଦେଖନ୍ତୁ, ଷ୍ଟୋନ୍ ଏଜ୍, ପ୍ରସ୍ତର ଯୁଗ ଯେଉଁଟା, ଭେଦିକ ଏଜ୍, ବୈଦିକ ଯୁଗ, ମେଡ଼ିଭାଲ ଏଜ୍ରୁ କ୍ୱେଶ୍ଚନ୍ ଆସିବ। ତାପରେ stages of freedom movement in India, ଯେଉଁଥିକି ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯାହା ଥିଲା ସେଥିରୁ କ୍ୱେଶ୍ଚନ୍ ଆସିବ। ଦେନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, ଭାରତ ସମ୍ବିଧାନ ଯେଉଁଟା ଫିଚର୍ ରହିଛି, ତାର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି, ସେଥିରୁ କ୍ୱେଶ୍ଚନ୍ ଆସିବ। ଦେନ୍ ନେକ୍ସଟ ରହିଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଇନ୍ ଇଣ୍ଡିଆ। ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କ'ଣ ରହିଛି ଦେଖନ୍ତୁ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଏ ଭିତରୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ତାପରେ ରହିଛି ଆର୍ଥ ଆଣ୍ଡ ଷ୍ଟ୍ରକ୍ଚର। ଆର୍ଥ ମାନେ ପୃଥିବୀ, ତାହାର ଯେଉଁ ଗଠନ କେମିତି ହେଇଛି। ତାପରେ ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଯେଉଁଟାକି ଅକ୍ଷାଂଶ, ଦ୍ରାଘିମା। ତାପରେ କ୍ଲାଇମେଟ୍ ଯେଉଁଟା ପାଣିପାଗ ଯାହା ହେଲା, ଆଟମୋସ୍ଫିୟର, ବାୟୁମଣ୍ଡଳ ଯେଉଁଟା ଆଟମୋସ୍ଫିୟର। ତାପରେ ରହିଛି conservation of nature and natural resources ଯାହା ରହିଲା, ପ୍ରିଜର୍ଭେସନ୍ ଅଫ୍ ଆଣ୍ଡ ପ୍ରୋଟେକ୍ଟ ଯାହା ବି ତୁମର ୱାଇଲ୍ଡ ଲାଇଫ୍ ହେଲା, ଏସବୁ ଭିତରେ କ୍ୱେଶ୍ଚନ୍ ଆସିବ। ଏଇଟା ହେଲା ସୋସିଆଲ୍ ସାଇନ୍ସ, 15 ମାର୍କ ଆସିବ। ତାପରେ ନେକ୍ସଟ ଅଛି ସାଇନ୍ସ। ସାଇନ୍ସରେ ଦେଖନ୍ତୁ ରହିଛି, ସାଇନ୍ସ ରହିଛି କ'ଣ କ'ଣ ରହିଛି, different state and its characteristic matter, କେମିକାଲ ରିଆକ୍ସନ୍ ଆସିବ, force, energy and motion, plant cell, animal cell, structure and adaptation of plant, micro organism। ଏଇଟା ଥିଲା ସାଇନ୍ସର କ୍ୱେଶ୍ଚନ୍ ଏଥିରୁ ଆସିବ। ଏଇଟା ହେଲା ଡିଟେଲ୍ ସିଲାବସ୍, ଯେଉଁଟାକି କେବଳ ସିଟି ପିଲାଙ୍କ ପାଇଁ ସିଲାବସ୍ଟା ରହିଛି। ବହୁତ science and arts, sorry, commerce ବି ମଧ୍ୟ ଏଥିରେ ରହିଛି। ସମସ୍ତେ ସମାନ ହିଁ ଦେବେ, ସମସ୍ତଙ୍କ ପାଇଁ ସିଲାବସ୍ ସେମ୍। ସେ ଆର୍ଟ୍ସ ହେଇଥାନ୍ତୁ କିମ୍ବା ସାଇନ୍ସ ହେଇଥାନ୍ତୁ କିମ୍ବା କମର୍ସ ପିଲା ହେଇଥାନ୍ତୁ, ସମସ୍ତେ ଏ ସେମ୍ ସିଲାବସ୍ ରହିଛି, ଯାହାର 30 marks plus 60 mark, total 90 marks ଦେବେ। କମ୍ପ୍ୟୁଟର ବେସ୍ଡରେ ଦେବେ। ନେଗେଟିଭ୍ ମାର୍କିଂ ରହିଛି, 0.25 ମାର୍କ ଆପଣଙ୍କ କଟିବ ଯଦି ଗୋଟେ ରଙ୍ଗ ଆନ୍ସର୍ କରିବେ। ତାହେଲେ ଟୋଟାଲ୍ ଯଦି ଚାରିଟା ରଙ୍ଗ ଆନ୍ସର୍ ଦେଲେ, ତାହେଲେ ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେଇଯିବ। ସେଇ ହିସାବରେ ଆପଣ ଆଟେଣ୍ଡ କରିବେ। ଯେଉଁଟା ଜାଣିଥିବେ କରିବେ, ଯେଉଁଟା ଜାଣିନଥିବେ ଆଟେଣ୍ଡ କରିବେ ନାହିଁ, କାହିଁକିନା ମାଇନସ୍ ହେଇଯିବ। ଏଇଠି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଏହାର PDF ମଧ୍ୟ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଜଏନ୍ କରିକି ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଡିଫରେଣ୍ଟ ଅନ୍ୟାନ୍ୟ PDF ମଧ୍ୟ ପାଇପାରିବେ, ସିଟି ବିଏଡ଼୍ ରିଲେଟେଡ଼୍ PDF। ଆହୁରି ମଧ୍ୟ ମୁଁ ଭିଡ଼ିଓ ମଧ୍ୟ ତିଆରିଛି ଓଡ଼ିଆର, ଓଡ଼ିଆ ସେକ୍ସନ୍ର ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣମାନେ ଚାହିଁବେ, ମୋର ପ୍ଲେଲିଷ୍ଟ ଅଛି, ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେଲିଷ୍ଟ ରହିଛି, ସେଥିରେ ରହିଛି ଓଡ଼ିଆର ଟୋଟାଲ୍ ଡିଟେଲ୍ସ ଯାହା ଦରକାର ଆପଣଙ୍କର କୋର୍ସ ପାଇଁ, ସିଟି ବିଏଡ଼୍ ପାଇଁ, ସେଇଟା ମଧ୍ୟ ଡିଟେଲ୍ସ ରହିଛି। ତା ସଙ୍ଗେ ସଙ୍ଗେ ଟିଚିଂ ଆପ୍ଟିଚ୍ୟୁଡ଼୍ର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ରହିଛି, ଭିଡ଼ିଓ ବନେଇଛି ମୁଁ। ଯଦି ଆପଣମାନେ ଚାହିଁବେ, ତାହେଲେ ଦେଖିକି ପ୍ରିପେୟାର କରିପାରିବେ। ପ୍ଲସ୍ ମୁଁ ଆହୁରି ମଧ୍ୟ ଭିଡ଼ିଓ ବନେଇବି। ତେଣୁ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you, have a nice day.